ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। Welcome to our channel Trupti Express. ତ ଫ୍ରେଣ୍ଡସ୍, ଆଜି ବି ଲେଟ୍ ହେଇଗଲାଣି ବ୍ଲଗ୍ ବନେଇବା। ତ ଟାଇମ୍ ହେଇଗଲାଣି 9:45। ଆଉ କାଲି ବି ଦେହ ତ ଖରାପ ଥିଲା, ଆପଣମାନେ ଜାଣିଥିବେ, ଭିଡ଼ିଓରେ କହୁଛି ଆଉ ଦେଖିବିଛନ୍ତି। ତ ବହୁତ ହିଁ ଦେହ ଖରାପ ଥିଲା, କଥା ବି କହି ହେଉନି, ତ କାଶ ଏତେ ହେଉଛି ଆଉ ଛିଙ୍କ ବି ଆସୁଥିଲା, ହେଲାନି। ସୋ ଆଜି କିଚେନ୍ରୁ ଷ୍ଟାର୍ଟ ହେଇଛି ବ୍ଲଗ୍ଟି, ଦେଖାଯାଉ। ତ ଫ୍ରେଣ୍ଡସ୍, ତ କାଲି ମୋ ଦେହ ତ ଏତେ ଜୋର ଖରାପ ଥିଲା, ଆପଣମାନେ ଦେଖିଛନ୍ତି। ମୁଁ ଟୋଟାଲ୍ ହିଁ ଦିନମାନ ଉଠି ନାହିଁ। 4ଟା ବେଳକୁ ଯାଇକି ଟିକେ ORS ପାଣି ଆଉ ଗ୍ଲୁକନ୍ ଡି ପାଣି ପିଇବାରେ ଟିକେ ବେଟର୍ ଫିଲ୍ କଲି। ତ ଉଠି କାମ ଧନ୍ଦା ଯାହା ଯେମିତି କଲି। ସକାଳୁ ମୋ ଝିଅ ଆଉ ଆମ ଟିଟୋ ଯାହା କରୁଛନ୍ତି। ଆଉ ମୋ ବୋଉ ତ ଆସିଥାନ୍ତା, କିନ୍ତୁ ମୋ ବୋଉ ତ ନାହିଁ ଆମ ଘରେ, ଆଉ ସେ ଭଉଣୀ ପାଖରେ ଅଛି। ନହେଲେ ବୋଉ ଆସିଥାନ୍ତା। ଦେହ ଖରାପ ଅଛି, କିଛି ବି କାମ କରିବାକୁ ଇଚ୍ଛା ହେଉନି ଆଜି ବି। ସେ ପାଇଁ ଆଜି ଜଲ୍ଦି ରୋଷେଇ ସାରିଦେଉଛି। ଆଜି ଭାତ କରିନାହିଁ, କିନ୍ତୁ ତରକାରୀ କରିସାରିଲିଣି। କଦଳୀ ବସେଇଛି ଗୋଟା ଭଜା, ଦେଖେଇବା ଟିକେ ପରେ ଯାଇକି। ତ କଥା କ'ଣ ନା, କାଲି ଝିଅ ଦେହ ଭଲ ଥିଲା, ମୋ ଦେହ ଖରାପ ହେଇଥିଲା ଦିନରେ। ହେଲେ ରାତିରେ ଝିଅ ଦେହ ଏତେ ଖରାପ ହେଇଗଲା ହଠାତ୍ କି, ମାନେ ଏତେ ଜୋରସେ କାଶ। ଦିନରେ କାଶ ଏତେ ହେଇନଥିଲା, ବହୁତ ମାନେ କାଶ କମି ଯାଇଥିଲା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ, ପ୍ଲିଜ୍ କମେଣ୍ଟ କରନ୍ତୁ।
କଫ୍ ସିରପ୍ ଖାଇଥିଲା ଆଉ ଗାର୍ଗେଲିଂ ବାର ବାର କରୁଥିଲା, ତ ଭଲ ହେଇଥିଲା। କ'ଣ କେଜାଣି, ରାତି ଶୋଇବାକୁ ଗଲା ଏତେ ଜୋରସେ କାଶ ହେଲା, ମାନେ ବିଶ୍ୱାସ କରିବେନି। ମାନେ ସେ ଯେତେ ଚାହିଁଲା ଶୋଇବି ବୋଲି, ଜମା ଶୋଇଲାନି। ତାକୁ 10ଟା ବେଳୁ, ଆଜି ସ୍କୁଲ ଯେହେତୁ ଥିଲା, ସୋ ତାକୁ କାଲି ମାନେ ଟିକେ ଜଲ୍ଦି ତାକୁ ଖାଇବାକୁ ଦେଇଦେଇକି ସାର୍ ପଳେଇଲେ। ତାକୁ ଖାଇବାକୁ ଦେଇଦେଲି। ଦେଇଦେଇକି ତାକୁ 10ଟା ବେଳକୁ ଶୋଇବାକୁ ଦେଇ ମାନେ ବିଛେଇ ବାଛେଇ ଦେଲି। ତ ଏ ରୁମ୍ରେ ତଳେ ଆମେ ଶୋଉଛୁ, ଖଟ ଉପରେ ତ ଶୋଉନୁ। ତ ବିଛେଇ ଦେଲି, ବିଛେଇ ଦେଇକି ତାକୁ ଶୋଇବାକୁ ନେଲି, ତାକୁ ଶୋଇଦେଲି। ହେଲେ କ'ଣ କରିବ, ଟୋଟାଲ ଶୋଇପାରିଲା ନାହିଁ। ଖାଲି କାଶ ହେଲା ଯେ ମମି ମମି, ମୋ ଛାତି ବଥା ହେଲା ମମି, ଯେଉଁ କାନ୍ଦ। ଛୋଟ ପିଲାଟା, ଆମେ ବଡ଼ ଲୋକ କାଶ ହେଲା ବେଳକୁ କେତେ ଆମକୁ ନ ବାଧୁଛି, ଆଉ ସେ ତ ଛୋଟ ପିଲା ନା, ବହୁତ ତାକୁ ମାନେ କାଲି ଏତେ ପେନ୍ ହେଇଛି, କାଲି କାନ୍ଦିଲା କେତେ। ପୁଣି ଆଉ ଟିକେ କଫ୍ ସିରପ୍ ଦେଲି ଆଉ ପାଣି ବାର ବାର ପିଇଲା। ତାପରେ ହେଲା ପୁଣି ଟିକେ ଆଉ ଟିକେ ଗାର୍ଗେଲିଂ ଯେମିତି କଲା, 12:30, 45, 50 ବେଳେ ଗାର୍ଗେଲିଂ କଲା, ଟିକେ ତାକୁ ଭଲ ଲାଗିଲା, ଶୋଇଲା। ଯେତେ କହିନି ଧନରେ ଚିତେଇକି ଶୋନା, ଭଲସେ ଶୋ, ସେ ଯେମିତି ଶୋଉ କାଶ ତ ଖାଲି ତଳ ଉପର ତଳ ଉପର ଏମିତି ହେଇକି ଆଉ ବାନ୍ତି ଖାଲି କଲା, ଲାଳ ଛିପ ଗୁଡ଼ାକ ବାନ୍ତି କଲା। ତ କାଲି ବହୁତ ହିଁ ସିଚୁଏସନ୍ ଖରାପ ଥିଲା ଆମ ମା ଝିଅ ଦୁଇ ଜଣଙ୍କର, ତ କ'ଣ କହିବି। ଆଉ ଆଜି ସକାଳୁ ସେ ପାଇଁ ମୋତେ ବି ଟିକେ ପୁଣି ଥଣ୍ଡା ମାନେ ଲାଗିଲାଣି, ମାନେ ତାର ସିମ୍ପଟମ୍ ଆସିଯାଉଛି ନା, ତ କେମିତି କ'ଣ ମାନେ ମୁଣ୍ଡ ଫୁଣ୍ଡ ଆଉ ତଣ୍ଟି ଫଣ୍ଟି କେମିତି କ'ଣ ହେଉଛି। ସୋ ମୁଁ ଭାବିଲି କାଲି ଯେଉଁ ହେଇଲାଣି, ସେ ଆଜି ଜଲ୍ଦି ରୋଷେଇ କରିଦେମି। ସେ ପାଇଁ ମୁଁ ଏଇ ତ ତରକାରୀ କରିଦେଇଛି। ଦେଖନ୍ତୁ, ଏଠି ପୋଟଳ ଆଳୁ ତରକାରୀ କରିଦେଇଛି, ଆଉ ଏଠି ତ କଦଳୀ ଭଜା ବସେଇଛି, ଦେଖିପାରୁଥିବେ ଗୋଟା। ତ ପାଇଁ ସେତିକି କରିଦେଲେ ଯିବ। ତାପରେ ଭାତଟା ସିଟି ମାରିଦେବି। ମାରିଦେଇକି କପଡ଼ା ବି କାଲି ଧୋଇ ନଥିଲି, ଦେହ ଖରାପ ଥିଲା ତ କାଲି ଧୋଇ ନଥିଲି। ଆଜି କପଡ଼ା ବି ଧୋଇବି। ତାକୁ ଭିଜେଇ ଦେଇଛି। ରୋଷେଇ ସାରି ସାରିଲା ପରେ ଯାଇକି ପୁଣି କପଡ଼ା ଧୋଇବି। ଆଉ ଏଇ ହେଉଛି କାଲି ଦେହ ବହୁତ ହିଁ ଖରାପ ଥିଲା, ଜମା ଭଲ ଲାଗୁନଥିଲା। ଆଉ ଆଜି ଝିଅକୁ ମନା କଲି, ଧନ ତୁ ଯାଆନା ସ୍କୁଲ। କାଲି ଗୋଟେ ରାତିରେ ଶୋଇଛି, ନିଦ ବି ତାର କମ୍ପ୍ଲିଟ୍ ହେଇନାହିଁ। ତ ମୁଁ ଭାବିଲି ନ ଯାଉ, କିନ୍ତୁ ସେ ତ ମାନିଲାନି, ସ୍କୁଲ ଯିବ ସେ, ସ୍କୁଲ ବନ୍ଦ କରିବନି, ଗୋଟେ ଦିନ ମିସ୍ କରିବନି, ସ୍କୁଲ ହଉ ଟ୍ୟୁସନ୍ ହଉ। ତ ସେ ଗଲା, କ'ଣ ହେବ। ଆଉ ମେଡ଼ିସିନ ବି ସକାଳେ ଦେଇକି ଛାଡ଼ିଛି। ଯେ ଆସିବ, ଆସିଲେ ଜଣାପଡ଼ିବ ତା ଦେହ କ'ଣ ହେଇଛି କ'ଣ ନାହିଁ, କାଶ କେତେ କ'ଣ ହେଇଛି ନାହିଁ। ଆଉ କାଲି ମୁଁ ସେ ଆଜିଥ୍ରୋମାଇସିନ୍ ମେଡ଼ିସିନ ଖାଇ ମୋର ଆଜି କାଲି ହାଲତଟା ଏମିତି ହେଇଥିଲା। ସେ ଏନିୱେ, ଚାଲନ୍ତୁ, କାଲି ତ ବ୍ଲଗ୍ଟି ଧୀମେ ଧୀମେ ଚାଲିଥିଲା, ଆଜି କ'ଣ ହେଉଛି କ'ଣ ନାହିଁ ଦେଖନ୍ତୁ। ଆଉ ଆଜିର ବ୍ଲଗ୍ କ'ଣ ଅଛି ତ କହିହେବନି। ଦେଖନ୍ତୁ କ'ଣ କ'ଣ ହେଉଛି, ଯାହା କିଛି ମାନେ ମୋ ସହିତ ହୁଏ ତ ଆପଣଙ୍କୁ ଦେଖାଏ, ସେଇଟା ସେୟାର କରେ। ତ ଦେଖନ୍ତୁ ଆଜିର ବ୍ଲଗ୍ଟି କ'ଣ ଅଛି। ଆଉ ଟିଟୋ ଉଠି ସାରିଲାଣି। ତାର ଯେହେତୁ କାଲି ଏକ୍ଜାମ୍ ମାନେ ନଥିଲା, ତ ଆଜି ସେ ଏକ୍ଜାମ୍ଟା ହେଉଛି। ସେ ତାର ବି ଦେହ ଖରାପ ହେଇଗଲାଣି। ଥଣ୍ଡା ରୋଗ ଜାଣିଛନ୍ତି, ଟିକେ ମାନେ ଜଣକୁ ହେଲା ମାନେ ଆଉ ଜଣକୁ ନିହାତି ହେବ ପାଖରେ ରହିଲେ, ତ ଅବଭିୟସଲି ତାକୁ ବି ହେବ। ତ ତ କାଲି କହୁଥିଲା ମୋର ଏକ୍ଜାମ୍ ଟାଇମ୍ ମୋତେ ନ ହୁଅନ୍ତା, କିନ୍ତୁ ଆଜି ସକାଳୁ ସକାଳୁ ତାକୁ ଭଲ ଲାଗୁନି। ସେ ଆଉ ଛାତକୁ ଗଲାନି ପଢ଼ିବା ପାଇଁ, ମାନେ ଉପରେ ଯେଉଁ ତିନି ତାଲା ଉପରେ ଯେଉଁ ଆମ ରୁମ୍ଟା, ତ ସେଠିକି ଗଲାନି। ସେ ଆଜି ରୁମ୍ରେ ଏଇ ଡୋର୍ ଦେଇକିନା ପଢ଼ୁଛି, ତାର ଏକ୍ଜାମ୍ ଦେଉଛି। କହିଲା ମୁଁ ଏଠି ଏକ୍ଜାମ୍ ଦେଇକି ମେଡ଼ିସିନ ଖାଇ ଟିକେ ଶୋଇବି। ଆଉ ଏହା ହେଉଛି କଥା। ତ ଦେଖନ୍ତୁ କ'ଣ କେମିତି ବ୍ଲଗ୍ଟି ଲାଗୁଛି ଦେଖନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ତାଙ୍କ ମାନେ ମୋର ରିକ୍ୱେଷ୍ଟ, ଆମ ଚ୍ୟାନେଲ୍କୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ବାସ୍, ଚାଲନ୍ତୁ ଦେଖିବା ଆଜି ବ୍ଲଗ୍ଟି କ'ଣ ଅଛି। ଓହୋ, ବାପରେ ବାପ, ପୁରା ଅନ୍ଧାର ଦେଖାହେଉଛି। ଛାତରୁ ଆସିଲା ବେଳକୁ ପୁରା ଅନ୍ଧାର ଦେଖାହେଉଛି। ମାନେ କ'ଣ କହିବି, ଏତେ ଜୋର ଖରା ହେଉଛି, ମୋତେ ଏବେ ଏବେ ବି ଅନ୍ଧାର ଦେଖାହେଉଛି। ମୋ ହାତ କେତେ ଜୋର ଥରୁଛି, ତ ଭିଡ଼ିଓ ସେ ପାଇଁ କନଷ୍ଟାଣ୍ଟ ହେଉନି, ଫୋନ୍ଟା ହଲୁଛି। ତ ଯାଇଥିଲି କାମ ସାରିକି, ରୋଷେଇ କାମ ସାରି ଦେଇକିନା ଗୋରୁଙ୍କ ପାଇଁ ପାଣି ରଖିଲି, କପଡ଼ା ଧୋଇଲି, ଆଉ ବାସନ ଫାସନ ଥିଲା, କଡ଼େଇ ଫଡ଼େଇ, ତାକୁ ସବୁ ଧୋଇ ଧାଇ ଦେଲି। ଧୋଇ ଦେଇକିନା ଗଲି ଉପରକୁ। ବଢ଼ି ମୋର ଶୁଖିଗଲାଣି, ତ ଲଉଟେଇ ନଥିଲି। କାଲି ଗୋଟେ ଅଖା ଲଉଟେଇଥିଲି, ଆଜି ଆଉ ଗୋଟେ ଅଖା ଲଉଟେଇଲି। ତ ସେଇଟାକୁ ଲଉଟେଇକି ଖରା ଟିକେ ପକେଇକି ଆସିଲି। ମାନେ ମୁଣ୍ଡ ଖରାପ, ଭଗବାନ, କେମିତି ମାନେ ଲୋକମାନେ କାମ କରୁଛନ୍ତି କେମିତି ଭଗବାନ। ଯାହା ହଉ, ଭଗବାନ ସମସ୍ତଙ୍କୁ ସବୁ ଶକ୍ତି ଦେଇଥାନ୍ତି। କାହାକୁ କେଉଁଟା ସାମ୍ନା କରିବାକୁ ହେବ ତ ସେ ଜାଣିଥାନ୍ତି। ସେ ପାଇଁ ସମସ୍ତଙ୍କୁ ସବୁ ଶକ୍ତିଟା ଦେଇନଥାନ୍ତି। ତ ଲୋକମାନଙ୍କୁ ମାନିବାକୁ ପଡ଼ିବ, କେମିତି ଖରାରେ କାମ କରୁଛନ୍ତି ରାଜମିସ୍ତ୍ରୀ। ଉପରେ କାଲି ତାଙ୍କର ରଡ଼୍ ବିଛା ହେଉଥିଲା। ଓଫ୍ ମାଲୋ, କେମିତି କ'ଣ କରୁଛନ୍ତି। ଆମେ ତ ଏତିକି ସମୟ 10-15 ମିନିଟ୍ ଗଲାବେଳକୁ ଆମକୁ ତ କ'ଣ ଭଳିଆ ଲାଗୁଛି। ମୁଁ ଆସିକି ଭାବୁଥିଲି ଯାଉଛି ଏସି ଦେଇକିନା ବସିବି, କିନ୍ତୁ ମରିଯିବି ଏସି ଦେଇକି ବସିଲେ। ଏବେ ଲିଭୋସେଟ୍ରିଜିନ୍ ଖାଇଛି। ତ ମୁଁ ଭାବିଲି ନା, ଏଇଠି ଫ୍ୟାନ୍ ତଳେ ଟିକେ ବସିଯାଏ, ବାହାରେ ହାୱା ବି ଆସୁଛି। ତ ବସିଯାଇଛି ଟିକେ, ବସିକି ଏପଟ ସେପଟ ହେଇକି ପୁଣି ଧନ ଟାଇମ୍ ହେଇଯିବ, ତ ସିଏ ଆସିବ, ତାକୁ ଯିବି ଆଣିବା ପାଇଁ। ନେଇକି ଆସିଲେ ଖାଇବୁ, ଖାଇ ପିଇକି ଟିକେ ରେଷ୍ଟ ନେବୁ। ଆଉ ଟିଟୋ ତାର ଏକ୍ଜାମ୍ ସରିଗଲାଣି। ଟିଟୋ ତାର କ'ଣ କରୁଛି କେଜାଣି। ମୁଁ ଆସିଲି, ସଙ୍ଗେ ସାଙ୍ଗେ ଫ୍ୟାନ୍ ତଳେ ବସିଲି। ଆଉ ଟିଟୋ ଖାଲି କହିଦେଇ ଯାଇଥିଲି, ମାନେ ଗ୍ୟାସ୍ ନା ଯେଉଁ ଇଣ୍ଡକ୍ସନ୍ ଭାତ ବସେଇଛି, ବନ୍ଦ କରିବୁ, ଚାରିଟା ଖଣ୍ଡେ ସିଟି ମାରିଲେ। ତ ସେ ବନ୍ଦ କରିଦେଇକି ଭିତରେ ତାର ଫୋନ୍ ଧରିକି ପେଟେଇଥିବା, ଆଉ କ'ଣ କରୁଥିବ। ତ ମୁଁ ଏଇଠି ବସିଛି। ଆଉ କ'ଣ ସବୁ କିଛି ଭଲ ଲାଗୁନାହିଁ। ଦେହ ମନ ଭଲ ନଥିଲେ ଯାହା ଲାଗେ, ମାନେ ସେଇଆ ହିଁ ଲାଗୁଛି ମୋତେ। ତ ହେଲେ ବି କାଲିଠାରୁ ଆଜି ବେଟର୍ ଅଛି। ତ ଚାଲନ୍ତୁ ଦେଖିବା ଟିଟୋ କ'ଣ କରୁଛି, ଚାଲନ୍ତୁ ଦେଖିବା ଟିଟୋ କ'ଣ କରୁଛି। ଟିଟୋ, କ'ଣ କରୁଛୁ ବି? ଭାଇ, ଭାଇ, ପେଟେଇଛି ପେଟେଇଛି ପେଟେଇ। ତା ଦେହ ଭଲ ଲାଗୁନି। ମୁଁ କହୁଥିଲି ସକାଳେ, ଆମେ ଟିଟୋ ଦେହ ବି ଭଲ ଲାଗୁନି, କ'ଣ କରିବା, ସମସ୍ତଙ୍କୁ ଜ୍ୱର ଥଣ୍ଡା ମଣିଷ। ଏଇଠି କିନ୍ତୁ ଶାନ୍ତି ଲାଗୁଛି ଏଇଠି ବସିଲା ବେଳକୁ। ଏଇଠି କାଲି ମୁଁ ଶୋଇଥିଲି, ଏତେ ବଢ଼ିଆ ଲାଗୁଥିଲା। ତ ଟିଟୋ ଦେହ ବି ତ ଭଲ ନାହିଁ। ଏଇ, ତୋର ଇଏ ପ୍ୟାଣ୍ଟ କୋଉଦିନ ରହିବ? ସବୁ ଉଳେଇ ଆଳି ଦେଉଛୁ। ମୁଁ ବେଡ଼୍ ଉପରେ କିଛି ଜିନିଷ ରଖୁନାହିଁ, ସେ ଉଳେଇ ଦେଇଛ ନା। ପରଦିନ ଏବେ ଆଉ ରହିଛି, ପରଦିନ ତା ଆଗ ଦିନ ଥିଲା।
ଆସିକି ମୁଁ ରଖିଦେବି ସବୁବେଳେ, ଯୋଉ ଝାଳ ହେଇଥାଏ ପକେଇଲେ।
ହଁ, ପକେଇଦେବୁ, ପକେଇଦେବି, ସାଙ୍ଗେ ସାଙ୍ଗେ ରଖିଦେବୁ। ସେ ଖଟ ଉପରେ ଓଳେଇଲା ବେଳକୁ ଭଲ ଦେଖାଯାଉ ନା।
ନା, ମୁଁ ରଖିଦିଏ ଆସିକି କିଛି ସମୟ ପରେ।
ତ ନାକରୁ ଖାଲି ଦୂରୁ ବହୁଛି।
ମୋର ଶୋଇବା କଣ ଏଇନା କଣ
ଶୋଇବା କମ କି ଥଣ୍ଡାର ସିମ୍ପଟମ୍ ସେ ଜାଣିପାରୁନୁ।
ଥଣ୍ଡା ବି କଣ ମତେ ଲାଗୁଛି
ତୋର କେଜାଣି କ'ଣ ହବ। ଟିଟୋ ତାର ଉଡୁଛି। ଚାଲନ୍ତୁ, ଆଜି ମିଲୁକୁ ଟିକେ ନେଇକି ଆସେ। ସେତେବେଳେ ପଚାରୁଥିଲି, କାମ ସରିଲାଣି, ତାକୁ ନେଇକିନା ଆସେ ଟିକେ। ଆସିଲେ, ମିଲୁ ଆସିଲେ ପୁଣି ଭିଡ଼ିଓ କରିବି। ମୋ ଧନ ତାର ସବୁବେଳେ ଆସୁଛି ସେ ଦୋକାନରୁ। ସେ ତ ବାକି ଦେବା ପାଇଁ ଟିକେ ଇଏ ହେଉଛନ୍ତି, କୁଣ୍ଠିତ ହେଉଛନ୍ତି, ମାନେ ଖାତାଟା ଖେଳେଇବାକୁ ପଡ଼ିବ। ତ ସିଏ ଦେଖ ନେଇ ଆସୁଛି, କହୁଛି ମାମା ଫୋନ୍ ପେ କରିଦେବେ। ମାମାକୁ ତ ଏଠି ଦେଖିଛି ଆଉ ନେଇ ପଳେଇ ଆସୁଛି। ଆଉ ତା ସେଦିନ କହିଦେଇଥିଲି, ମାନେ ଯାହା ଆଣିବୁ କହିବି ମାମା ଫୋନ୍ ପେ କରିଦେବେ। କାଲି ବି ଜାଣିଥିଲା ଆସିକି, ଆଉ ମୁଁ କରିଦେଇଥିଲି। ତ ଆଜି ବି ନେଇ ପଳେଇ ଆସିଛି, କହିଲା ମାମା ଫୋନ୍ ପେ କରିଦେବେ। ଦେଲି। ମୁଁ କହିଥିଲି ମୁହଁ ଫୁହଁ ଧୋଇନାଉ, ଖାଆନ୍ତୁନି, ଖାଇବୁନି। ହେଁ, ପୁଣି ମାରୁଛୁ। ଇଏ କ'ଣ ଲୋ? ଏଇ ଶିକ୍ଷା ଶିଖିକି ଆସୁଛୁ ଏସ୍ବିଟିରୁ? ହୁଁ, ଏ ଫ୍ରେଣ୍ଡସ୍ ମାନଙ୍କୁ ଖତେଇ ହବୁ।
ଆଁ, ଏବେ ଏଇ କାମ କରିବୁ ନା ତୁ? ଧନ, ଆଜି ବ୍ରେକଫାଷ୍ଟ କ'ଣ ଦେଲେ? ଓହୋ, ସରି ବେଟା, ଭୁଲି ଯାଇଛି। ଛଟା ଦେ, ବ୍ୟାଗଟା ଦେ।
2 ଦିନ ହେଲା ତ ବ୍ୟାଗ ଧରୁନ।
ତୋର ତ 2 ଦିନ ହେଲା ଯାଇଥିଲୁ କୋଉଠି? ହେଇଲୋ, କାଲି ମନେ ପକେଇଲି, ବ୍ୟାଗ ଧୋଇଥାନ୍ତି। ମୋର ତ ଦେହ ଖରାପ ହେଲା, ମୁଁ କ'ଣ କରିବି? ଭଲସେ ଧରେ, ମୁଁ ଟିକେ ଧରି ଦିଏ କରିଦି ହଁ କରି। ଓହ ମାଲୋ, ମୋ ଧନ କେମିତି ବୋହିକି ନେଇକି ଯାଉଛି ଉପରକୁ ଲୋ। ମୋ ବାବା ଲୋ, ମୋ ପାଗଳ ଲୋ, ମୋ ଗୁଦୁଟା ଲୋ, ମୋ ସୁନାଟା ଲୋ, ମୋ ଧନ ବାବା ଲୋ। ଇଏ କି ପ୍ରକାର ଛତା ଭିଡ଼ିଓ ବା? ହଁ, ନଟଖଟି ଆଉ ପୁରା ନଟଖଟି ଗୁଡ଼ିଆ ରାନୀ ମୋର ଆଉ। ଆଜି କ'ଣ ବ୍ରେକଫାଷ୍ଟ କ'ଣ ଦେଲେ? ପୁରୀ କି ତରକାରୀ? ମଟର ତରକାରୀ, ଛୋଲେ। ଭଲ ହେଇଛି ଆଉ ତୋର ତ ଭଲ ଆଉ। କି ଖରା ହଉଛି ରେ, ବାପରେ ବାପ! ଧନ, ଖରା ହଉଛି ନା ତୋତେ? ତୁ ଏମିତି କାହିଁକି ଘୋଡ଼ି ହଉଛୁ? ଆଉ ଅଭଦ୍ର ଭଳିଆ ହଉଛି। ଝାଳରେ କେମିତି ହେଲା? ନାପକିନ୍ ନେଇଥିଲୁ, କ'ଣ କଲୁ? ପୋଛି ହଉନୁ। ଦବୁ ଏବେ ମୁଁ ଧୋଇଦେମି ଏ ଡ୍ରେସ୍, ଇଏ ସବୁ ବ୍ୟାଗ୍ ଫ୍ୟାଗ୍ ସବୁ ଧୋଇଦେବି ହେଲା। ବ୍ୟାଗ୍ଟା ଧୋଇ ଦେଇକି ନେଇକି ଛାତରେ ପକେଇଦେଲେ ଶୁଖିଯିବ। ଚାଲ, ଖରା ତ ବହୁତ ଜୋରସେ ହେଉଛି, ଦେଖିବା। ଧନ, କେତେ ସୁନ୍ଦର ଆମ୍ବ ହେଇଛି ଲୋ। ହଁ ନା ନା, ବଢ଼ିଆ ସୁନ୍ଦର ଆମ୍ବ ହେଇଛି ବେ।
ପାଚି ବି ଗଲାଣି ଟିକେ ଟିକେ।
ବେବି ଆଣ୍ଟି କହିଲେ ଦେବେ। କେତେ ବଢ଼ିଆ ସୁନ୍ଦର ହେଇଛି ନାହିଁ? ଇଏ ଆମ କଲୋନୀର ଦୃଶ୍ୟ କେତେ ଦେଖନ୍ତୁ, ପରିଷ୍କାର ଅଛି ଆମ କଲୋନୀ। ଖାଲି ପାଉଁଶ ଉଡ଼ୁଥିବ ସବୁବେଳେ। ଆଉ ମୁଁ ଚାଲୁନି, କ'ଣ ଠିଆ ହେଇଛି ନା ଚାଲୁଛି? ସବୁଆଡ଼େ କନଷ୍ଟ୍ରକ୍ସନ୍ ଚାଲିଛି କାମ। ଇଏ ହେଉଛି ଆମର ପ୍ରଗତି ମାର୍ଗ କଲୋନୀ, ପ୍ରାଚୀନଗର, ଆରଡ଼ି ଛକ, ଭଦ୍ରକ। ୟେସ୍, କୋ।
ଆମ ସାର୍ ଏଇ ପାଖରେ ରୁହନ୍ତି ଆମ ଘର।
ଦେଖନ୍ତୁ ଗୋଟେ ଛୁଆ କେମିତି ବସିଛି, ମିଲୁ ଆସିନାହିଁ ବୋଲି ରୁଷିକି ବସିଛି, ଘରକୁ ଯିବନି, ଏଇଠି ବସିବ। ହଁ, ମୁଁ ଗେଟ୍ ଫେଟ୍ ଦେଇ ଦେଉଛି, ତୁ ତୋର ଏଇଠି ବସିଥା ହେଲା। ହେଁ, ଏ ହେ ଅନା, ତଳେ ବସିଗଲା ଲୋ। ତ ଏଇଠି ବସିଥା, ମିଲୁକୁ ଅପେକ୍ଷା କର, ମିଲୁ ଆସିଲେ ଘରକୁ ଯିବୁ ଆଉ ହେଲା, ବୁଝିହେଲା? ତ ଏଇଠି ଥା। ଏ ମାଟିବାଲା କାମ କରୁଛନ୍ତି, ତାଙ୍କ ସାଙ୍ଗେ ଯାଇକି ଖାଇଦେବୁ ପଖାଳ ଗୁଣ୍ଡେ ହେଲା। ମୁଁ ଚାଲିଲି ତାହେଲେ, ବାଏ ବାଏ, ଟାଟା ଟାଟା, ବାଏ ବାଏ। ଆସୁଛି ମୁଁ। ଘୁଷୁଛୁ କାହିଁକି ସେଠି? ବାଡ଼େଇବି କି ଧନ? ଇଏ କି ଅଭଦ୍ର! ଡାଡ଼ିଙ୍କୁ ଫୋନ୍ କରିବି ଏବେ। ଏଁ ଅନାନି, ପୁଣି ଅନାନି, ଚଉରା ଛୁଅନ୍ତିନି ଏବେ। ଗାଁ ଡେଲିଭରି ହେଇଛି ନା ଜଣଙ୍କର। ଥାଉ, ପଳେଇ ଆସେ। ଆ ଡ୍ରେସ୍ କାର୍ଡ଼ ମୁଁ ଧୋଇଦେବି, ଆସେ। କ'ଣ ସେ ହେଉଛି ମା? ମୋ ଗେଟ୍ ଭାଙ୍ଗି ପକେଇ ମିଲୁ ପାଇଁ ତ। ହଁ, ମିଲୁ ପାଇଁ ଗେଟ୍ ଭାଙ୍ଗି ପକେଇ, ମିଲୁ ଆସିନାହିଁ ବୋଲିକି ଦେଖ ତ ଆଣି ତଳେ ବସୁଛି ନା ସେଇ ଗାଣ୍ଡି ମାଣ୍ଡି ଦେଇକି। ହଁ, କ'ଣ ହେଉଛି ଅନା ଭାଇ? ମିଲୁ କାହିଁକି ଶୋଇଲା? ମିଲୁ ଶୋଇବନି ନା? ହଁ, ମିଲୁ ଶୋଇବନି? ଖାଇକି ସେ ଛୁଆ ଲୋକ ଶୋଇବନି? ଏ କି କଥା କନି ଧନ? ଛତାଟା ବନ୍ଦ କରିନି। କି ଛୁଆଟେ କନ ତଳେ ଗାଣ୍ଡି ମାଣ୍ଡି ଦେଇ ବସି ଯାଉଛି ଚଉରା ପାଖରେ। ହଁ, ନେ ଲୋ ବାବା ଲୋ, ଅଫିସରୁ ଆଇଲା ତ, ନେ।
ସୋ ଗାଇସ୍, ମାମା ଏବେ ଏଠି ଗାର୍ଗଲିଂ କରୁଛନ୍ତି।
ତୁ କର ନା।
गुजर न जाए ये दिन कहीं इसी तमन्ना में बाहर दुनिया। गुजर न जाए ये दिन कहीं इसी तमन्ना।
ତ ଗୋଟେ ଛୁଆକୁ ଦେଖନ୍ତୁ, ଗୋଟେ ପିଲା ଭାତ ଖାଇଲୁ, ପୁଣି କୋଉ ପେଟରେ ଜଲେବି ଖାଉଛୁ। खाने के बाद ଲୋ ବାବା, ସେ କହିସାରିଲେଣି ଲୋ। ଇସ୍। ହଁ, ନାଇଁ ନାଇଁ, ହେ ପୁଣି ସନ୍ଧ୍ୟାବେଳେ ଧନ ଖାଇବୁ ନା ଧନ, ଏ ପେଟ ଖରାପ ହବ ନା। ପରଦିନ କହୁଥିଲୁ ପେଟ ଇନଫେକ୍ସନ୍ ହେଇଛି ନା କ'ଣ? ଏବେ ଡାଡ଼ିକି ଫୋନ୍ କରୁଛୁ, କେତେ ନଖରାମି କରୁଛୁ।
मेरी प्यारी मम्मी, मैं आपको पेट दबा दूंगी, आपका हाथ नाक।
नहीं, मेरे पैर दबाना नहीं चाहिए ବାବା। ନା ନା, ତୋରି ପାଇଁ ରଖି, ତୁ ସନ୍ଧ୍ୟାବେଳୁ ଖାଇବି, ଏବେ ଖା।
ଖା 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 ଖା, କାଶ ହେଉଛି, ଖା, ଭଲସେ ଟିକେ ଖା। ସେ ତେଲରେ ଛଣା ହେଇଛି, ଜାଣିଛୁ ତ? ତେଲ ଛଣା ହେଇକି ଶିରା ହେଉଛି। ଧନ, ମୋ କଥା ମାନିକି ରଖିଦେ। ଆଜି ଖରାବେଳେ କାଶିବୁ, କହିବୁ, ମାମା, ମୋ ପେଟ ଟିକେ ଆଉଁସି ଦିଅନି, ମୋ ପିଠି ଟିକେ ଆଉଁସି ଦିଅନି। ତା ଦେଖିବୁ କେମିତିଆ। ମୁଣ୍ଡ ଟିକେ ଆଉଁସି ଦିଅ, ତା ଦେଖିବୁ, ରହିଥା। କ'ଣ ସେ ହେଉଛି? ଏବେ ତ ଟିବଲ କିଏ ମାରୁଛି ଆମର? ଦେଖି ଦେଖି, ଏଇ ଝରକା ପାଖରେ ଦେଖି। ସୋ ଫ୍ରେଣ୍ଡସ୍, ଏବେ ତ ଖାଇବା ପିଇବା ସରିଯାଇଛି। କାଜଲ ଗୁଡ଼ାକ କ'ଣ ଏମେ କେମିତି ହେଇଗଲେଣି। ତ ଏବେ ଖାଇବା ପିଇବା ସରିଯାଇଛି ଆଉ ଆଜି ଟିକେ ଜଲ୍ଦି ସରିଯାଇଛି, ଜଲ୍ଦି ରୋଷେଇ ବି ସରିଥିଲା। ତାଙ୍କ ଟିବଲ ଖୋଳା ଗଲା ବୋଧେ। ତ ଖାଇବା ପିଇବା ଏବେ ସରିଯାଇଛି, ଏବେ ଶୋଇବାକୁ ଯିବୁ। କିନ୍ତୁ ଧନ ତାର ଶୋଇବାକୁ ଯିବ କ'ଣ, ଆସିକି ଜଲେବି ଖାଇଲାଣି। ଆଉ ସେ ଖାଇକି ସବୁବେଳେ ମାନେ ତାକୁ କୁହେ 20 ରାଉଣ୍ଡ ମାରିବୁ ଏଠି ରୁମ୍ ଭିତରେ, ରୁମ୍ ପଟିକ ଦେଇକି ଆସେ। ଆଜି କହିଲା ମୋ ଦେହ ଖରାପ ଅଛି। ପୁଣି କ'ଣ ଗୋଡ଼େଇ ଦେଇକି ଆଇଲୁ? ତ ଦେହ ଖରାପ ଅଛି, ଆଉ ମାନେ ରାଉଣ୍ଡ ମାରିଲା ନାହିଁ, ମାନେ ୱାକିଂ କଲାନି। କିନ୍ତୁ ଦେହ ଖରାପ ଅଛି, କିନ୍ତୁ ଗିଳିବାଟା ଜମା ହେଇଗନି। ଭାତ ଖାଇଲା, ଜଲେବି ଖାଇବ ପୁଣି। ସୋ ଫ୍ରେଣ୍ଡସ୍, କେମିତି କ'ଣ ଆମ ଭିଡ଼ିଓଟି ଲାଗିଲା? ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପୁଣି ସନ୍ଧ୍ୟାବେଳେ ଯାହା କିଛି ହେବ ପୁଣି ରାତି ପୋଷ୍ଟ କରିବି। तब तक के लिए bye bye, tata, I love you.
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଆଣ୍ଡ ପ୍ଲିଜ୍ କମେଣ୍ଟ କରନ୍ତୁ।